ଆଜିଠୁ ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। ଆରମ୍ଭ ହେବ FIH pro league hockey. ଆଜି ଓ ଆସନ୍ତାକାଲି ସ୍ପେନ୍କୁ ଭେଟିବ ଭାରତୀୟ ଟିମ୍। ଆଜି ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। ରାଜଧାନୀକୁ ପୁଣି ଫେରିବ ହକି ଫିଭର। ଆଜିଠାରୁ ଆରମ୍ଭ ହେବ FIH pro league hockey. ପ୍ରଥମ ମ୍ୟାଚ୍ରୁ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଆଜି ଓ ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ପୁରୁଷ ଓ ମହିଳା ଟିମ୍ ସ୍ପେନ୍କୁ ଭେଟିବ। ପୂର୍ବ ମ୍ୟାଚ୍ଗୁଡ଼ିକର ଦୋଷ ଭୁଲି କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ରଣକୌଶଳ ସହ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍। ଭାରତ ସ୍ପେନ୍ ବିପକ୍ଷରେ ପୂର୍ବ ଭୁଲକୁ ସୁଧାରି ସ୍ଥିର ପ୍ରଦର୍ଶନ ସହ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ସ୍ପେନ୍ ତା ପ୍ରଥମ ମୁକାବିଲାରେ ଇଂଲଣ୍ଡଠୁ 1-6 ଓ 2-3ରେ ହାରିଥିବାରୁ ଘରୋଇ ଦଳ ବିପକ୍ଷ ମ୍ୟାଚ୍ ବେଳେ ଚାପରେ ରହିବ। ଓଡ଼ିଶାରୁ ଦୁଇ ଜଣ ଦୀପସାନ ତିର୍କି ଓ ଶିଳାନନ୍ଦ ଲାର୍କା ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଆଜି ସନ୍ଧ୍ୟା 5ଟାରୁ ମହିଳା ଟିମ୍ର ମ୍ୟାଚ୍ ଥିବାବେଳେ 7:30ରେ ପୁରୁଷ ଟିମ୍ର ଟକ୍କର ଦେଖିବାକୁ ମିଳିବ। ମ୍ୟାଚ୍ର ସିଧା ପ୍ରସାରଣ ହକି ପ୍ରଶଂସକମାନେ watch.hockey website କିମ୍ବା ଆପ୍ରେ ସିଧା ପ୍ରସାରଣ ଦେଖିପାରିବେ। ଭାରତୀୟ ମହିଳା ଟିମ୍ର ଖେଳାଳିମାନେ ପୂର୍ବରୁ ଚୀନ୍ ବିପକ୍ଷରେ ଆକର୍ଷଣୀୟ ପ୍ରଦର୍ଶନ କରି ଫୁଲ୍ ଫର୍ମରେ ଥିବାବେଳେ ପୁରୁଷ ଟିମ୍ ଫ୍ରାନ୍ସ ବିପକ୍ଷରେ ଶୋଚନୀୟ ପରାଜୟ ପରେ ଚିନ୍ତା ବଢ଼ିଛି। ତେବେ ଏହି ମ୍ୟାଚ୍ରେ ଭାରତ ଅଧିକରୁ ଅଧିକ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବା ସହ ଗୋଲରେ କନଭର୍ଟ କରିପାରିଲେ ଭାରତ ମ୍ୟାଚ୍ ଜିତିପାରିବ ବୋଲି ବିଶେଷଜ୍ଞ କହିଛନ୍ତି। Bureau report, Rising Odisha.